2019 ମସିହା ଅଗଷ୍ଟ 13 ତାରିଖର ପ୍ରବଳ ବର୍ଷାରେ ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇ ଅଧିକାଂଶ ଗ୍ରାମ ଜଳବନ୍ଦୀରେ ରହିଥିବା ବେଳେ ଅନେକ ରାସ୍ତା ଓ ବ୍ରିଜ୍ ଧୋଇ ଯାଇଥିଲା। ସେହି ବନ୍ୟା ସମୟରେ ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅଞ୍ଚଳର ଖଲିଆପାଲି ବ୍ରିଜ୍ ଧୋଇ ହୋଇଯିବା ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ବିଡ଼ମ୍ବନାର ବିଷୟ, ଏ ବର୍ଷ ପୁଣି ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଉକ୍ତ ବ୍ରିଜ୍କୁ ମରାମତି କରାଯାଇ ନାହିଁ। ଖଲିଆପାଲି ଗ୍ରାମର କିଛି ଯୁବକମାନେ ଉକ୍ତ ରାସ୍ତାରେ କ୍ରସର କୁଣ୍ଡ ସହିତ ବାଲିବସ୍ତା ପକାଇ ଯାତାୟାତ କରୁଛନ୍ତି। ପୁଇଁତଳା ବ୍ଲକର 7ଟି ପଞ୍ଚାୟତର ଜନସାଧାରଣ ସୁବର୍ଣ୍ଣପୁର ଜିଲ୍ଲାର ତରଭା ସହର ଉପରେ ବ୍ୟବସାୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବାରୁ ରାସ୍ତା ନିର୍ମାଣ ନ କଲେ ଚଳିତ ବର୍ଷ ମଧ୍ୟ ଏହି ରାସ୍ତା ଧୋଇଯିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖିଛନ୍ତି।
ଗଲା ବାତ୍ୟାରେ ବର୍ଷାରେ ଚୂଡ଼ାରେ ସବୁ ଯାକ ଏଇଟା କାଟି ନେଇଗଲା। ଅଥାଇରେ ଏଇଟା ଯେନ୍ ମାଟି ଦୁରା ପଡ଼ିଛି, ଇକେ ବି ଫେନ୍ ଯଦି ବନ୍ୟା ହୁଏ କିଛି ହେଲେ ବି ଏଇଟା ଯଦି କାଟି ନେଲେ ଆମର ଜହନି ହେଲେ ବି ଖଲିଆପାଲି ପଞ୍ଚାୟତ, ବନତରା ପଞ୍ଚାୟତ, ଛତାପିପଲ ପଞ୍ଚାୟତ, ସେନୁ ଗଲା ଦଶପୁର ପଞ୍ଚାୟତରୁ ଇଆଡ଼ୁ ତରଭା ଯେତିକି ଆଉଛନ୍ ବଲାଙ୍ଗୀର ଆଡ଼ୁ, ଏତିକି ସବୁ ଯାକ ଏଇ ଯେନ୍ ଅସୁବିଧାରେ ପଡ଼ମୁ ଆମେ। ଆର୍ କାହିଁ ଯିବା ଲାଗି ରାସ୍ତା ନାଇଁନ। ଯଦି ଆମେ ତରଭା ନେଇ ଆସିଲେ ନି ଚଲୁ, ବଲାଙ୍ଗୀରରେ ଖାଲି କୋର୍ଟ କଚେରୀ ସିନେ, ତରଭାରେ ତ ସବୁ ଆମେ ଘିନା ବିକିନା ଆମର୍ ଦୁକାନ ବଜାର ସବୁ ଚାଲିଛେ। ଆର୍ ଏଣୁକରି ବ୍ରିଜ୍ ଜଲ୍ଦି କେନ୍ତା ହେବା ବ୍ୟବସ୍ଥା କଲେ ଭଲ୍ ହେତା।
ଏହା ସହିତ ପୁଇଁତଳା ବ୍ଲକର ଫଟକରା, ତେଣ୍ଡିପାଲି, ଗରଡ଼ାମୁଣ୍ଡା ସହିତ ବନ୍ୟା ସମୟରେ ଅନେକ ଗ୍ରାମର ରାସ୍ତା ଧୋଇଯାଇଥିଲା। ବନ୍ୟା ସମୟରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ସହିତ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଅଞ୍ଚଳକୁ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଚିନ୍ତାରେ ଜନତା। ଫଟକରା ଗ୍ରାମକୁ ଦୁଇ ଗୋଟି ନାଳ ଘେରି ରହିଥିବା ବେଳେ ଏହି ଗ୍ରାମର ବ୍ରିଜ୍ ମନ୍ଦିର ସମ୍ପୂର୍ଣ୍ଣ ଧୋଇଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ସେହିପରି ପଡ଼ି ରହିଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନାହିଁ।
ଖଲିଆପାଲିର ଗ୍ରାମର ମୁଁ ଗୋଟେ ବାସିନ୍ଦା। ଗୋଟେ ବର୍ଷ ହେଲା ପଲେଇ ଗଲାନ ରାସ୍ତାଟା। ହେଲେ ସାଧାରଣ୍ୟ ପାଣି ବର୍ଷା ହେଲେ ଆମେ ରାସ୍ତାରେ ହିଟି ପଡ଼ବାର୍ ଚାନ୍ସ ରହୁଛେ, ସ୍ଲିପ୍ ହେଉଛି ଜାଗାରେ, ଆଉ ଖାଲ ମଧ୍ୟରୁ ଆମେ ଯିବାର ଆସିବାର ବହୁତ ଆମର ଅସୁବିଧା ହେଉଛି। ସେଥିର୍ଲାଗି ମୁଁ ଜିଲ୍ଲାପାଳକୁ ମଧ୍ୟ ଅନୁରୋଧ କରେ ଯେ ରାସ୍ତା ପାଇଁ ସେ ଯେତେ ଜଲ୍ଦି ହେବେ ସହଯୋଗ କଲେ ଆମେ ରାସ୍ତାରେ ମଧ୍ୟ ଆମେ ସମସ୍ତେ 5ଟା ପଞ୍ଚାୟତର ଆମେ ନିର୍ଭର ରଖୁଛୁଁ। ଆମର ଯେପରି ରାସ୍ତାରେ ଏ ବ୍ରିଜ୍ରେ ଆମେ ସେହିପରି ଯାଉଛୁଁ, ତ ତରଭାକେ ଆମେ ଯିବାର, ଆମେ ତରଭା ଆମେ ଯେପରି ଆମ ଜୀବନଯାପନ ଅଛି, ତରଭାକୁ ଆମେ ନେଇ ଗଲେ ନାଇଁ ଚଲୁଁ। ହେଲେ ବଲାଙ୍ଗୀର ଆମେ ଜିଲ୍ଲାର ହେଇ ମଧ୍ୟ ତରଭାକୁ ଆମେ ଯିବାର ଆମ ନିହାତି ଜରୁରୀ। ଆଉ 5ଟା ପଞ୍ଚାୟତର ଆମେ ଯେତେ ସମସ୍ତେ ଆମେ ତରଭାକୁ ଗଲେ ଯାଇ ଚଲୁଁ। ସେଥିପାଇଁ ଜିଲ୍ଲାପାଳକୁ ମୁଁ ଅନୁରୋଧ କରେ ଯେ ସେ କାର୍ଯ୍ୟକୁ ସେ ଯେତେ ଜଲ୍ଦି ହେବା ସେତେ ଜଲ୍ଦି ହେଲେ ଆମେ ଏଇ ରାସ୍ତାରେ ଆମେ ଗତାଗତ ମଧ୍ୟ କରିପାରିବା।
ଯଦି ତୁରନ୍ତ ଏହି ସବୁ ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହେବେ।
2019 ଅଗଷ୍ଟ 13ରୁ ବନ୍ୟା ହେଇଛି। ସେଇ ଟାଇମ୍ରୁ ବ୍ରିଜ୍ ପୁରା ମାଟି ବୋହି ନେଲା, ଖାଲି ମାଟି ପକା ହେଇଛି। ଆଉ ମୁଖ୍ୟ ଆମ ବର୍ଷା ଯେନ୍ ହେବା, ବର୍ଷା ହେଲା ପରେ ଯଦି ରାସ୍ତା ବନ୍ଦ ହେଇଯାଏ, ମେନଲି ତ ଆମର୍ ହସ୍ପିଟାଲ ଉପରେ, ରୋଗୀଙ୍କ ଉପରେ ବହୁତ ପ୍ରଭାବ ପଡ଼ବା। ଖାଲି କି ଖାଲି ଖଲିଆପାଲି ଗାଁ ବୋଲି ନାହିଁ, ଏଟାକେ 5ଟା 6ଟା ପଞ୍ଚାୟତ ଡିପେଣ୍ଡ କରୁଛନ୍। ତାପରେ ଆମେ ଦେଖ, ଆମ ଖାଉଟି ଦ୍ରବ୍ୟରୁ ନେଇକି ସବୁ ଯେହେତୁ ଆମ ପାଖରେ ଅଛି ତରଭା, ସେଥିପାଇଁ ଆମେ ସେତେ ଡିପେଣ୍ଡ କରୁଛୁଁ। ରୋଗୀରୁ ନେଇକି ସବୁ ଜିନିଷ ଆମକୁ ଅସୁବିଧା ହେବା। ଆଉ କେମିତି ଜିଲ୍ଲା ଆମର କଲେକ୍ଟର ଆଜ୍ଞା ବିଡ଼ିଓକେ କହିକିନା ଏ କାମ ଜଲ୍ଦି କରିଦେଲେ ବର୍ଷା ଆଗରୁ ମେନଲି ରୋଗୀମାନେ ବି ସବୁ ରହିପାରିବେ ଭଲସେ।
ପୁଇଁତଳାରୁ ନସିବ ପଟେଲଙ୍କ ସହ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।